କରୋନା ସଂକ୍ରମଣ ଲାଗି ସାରା ଦେଶ ଲକଡାଉନ। ଆଉ ଲକଡାଉନରେ ସବୁଠୁ ଅସୁବିଧାରେ ପଡ଼ିଛନ୍ତି ପ୍ରବାସୀ ଶ୍ରମିକ। କାମଧନ୍ଦା ବନ୍ଦ, ଏପଟେ ଲକଡାଉନ ଯୋଗୁଁ ଖାଇବାକୁ ପାଉନାହାନ୍ତି, ଘରକୁ ଫେରିବା ରାସ୍ତା ବି ବନ୍ଦ ହୋଇଛି। ସେପଟେ ଏହି ଶ୍ରମିକମାନଙ୍କୁ ସେମାନଙ୍କ ରହିବା ସ୍ଥାନରେ ଖାଦ୍ୟ ଔଷଧ ଯୋଗାଇ ଦେବାକୁ ରାଜ୍ୟ ସରକାର ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲିଛନ୍ତି।
ଯିଏ ଯୋଉଠି ଅଛି ସେଇଠି ରୁହ। ଯେଉଁମାନେ ଅମାନିଆ ହୋଇ ଆସୁଛନ୍ତି ସେମାନଙ୍କୁ ବାହାରେ ରଖ। ଯେଉଁମାନେ ଅଟକି ରହିଛନ୍ତି ସରକାର ସେମାନଙ୍କ କଥା ବୁଝନ୍ତୁ। ଏମିତି କିଛି ସ୍ପଷ୍ଟ କରିଦେଇଛନ୍ତି ହାଇକୋର୍ଟ। ସେପଟେ ରାଜ୍ୟ ବାହାରେ ଫସିଥିବା ଶ୍ରମିକମାନଙ୍କ ସହାୟତା ପାଇଁ ଇଏ ହେଉଛି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଖୋଲିଥିବା control room. Toll free number ଓ ବିଭିନ୍ନ ମାଧ୍ୟମରେ କଣ୍ଟ୍ରୋଲକୁ ଆସୁଥିବା ସୂଚନା ଆଧାରରେ ସେଠାକାର ସରକାରଙ୍କ ସହ ଯୋଗାଯୋଗ କରି ସେମାନଙ୍କ ପାଖରେ ସୁବିଧା ପହଞ୍ଚାଇବାକୁ ଚାଲିଛି ସରକାରୀ ତତ୍ପରତା। ଖାସ୍ କରି ଅଧିକ ଓଡ଼ିଆ ଶ୍ରମିକ ଥିବା ଗୁଜୁରାଟ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ତେଲେଙ୍ଗାନା, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିହାର, ଦିଲ୍ଲୀର ଏନ୍ସିଆର୍, ଝାଡ଼ଖଣ୍ଡ ଆଦି 10 ରାଜ୍ୟ ଲାଗି ରାଜ୍ୟ ସରକାର 10 ଜଣିଆ ବରିଷ୍ଠ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱରେ ଥିବା ଅଧିକାରୀମାନେ ସେହି ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ସହ ସମନ୍ୱୟ ରଖି ଓଡ଼ିଆ ଶ୍ରମିକଙ୍କ ପାଖରେ ଖାଦ୍ୟ ଓ ସୁବିଧା ପହଞ୍ଚାଇବେ। ସରକାରଙ୍କ ଏ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବା କାମରେ ଲାଗିଛନ୍ତି ମନ୍ତ୍ରୀ ଅରୁଣ ସାହୁ, ବିଧାୟକ ଦେବୀ ମିଶ୍ର ଓ ଅତନୁ ସବ୍ୟସାଚୀ ନାୟକ। ଏମାନେ ସେଠାକାର ଓଡ଼ିଆ ସମାଜ ସହ ଆଲୋଚନା କରି ଶ୍ରମିକଙ୍କ ସୁବିଧା କାମରେ ବି ଲାଗିଛନ୍ତି।
କେଉଁଠି ଇଣ୍ଟରଭେନସନରେ ପହଞ୍ଚି ହେବ, କେମିତି ପହଞ୍ଚି ହେବ, କେଉଁ ଢଙ୍ଗରେ ପହଞ୍ଚି ହେବ, ତାର ମୋଡାଲିଟି କରାଯାଉଛି ଏବଂ ଅଲରେଡ଼ି ଫିଲ୍ଡରେ କାମ ଆରମ୍ଭ ହେଇଗଲା। ଆମେ କୋଅର୍ଡିନେସନ୍ କଥାଟାକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ସେଲ୍ ଖୋଲାଯାଇଛି। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହଉ କି ଆମ ଭଳିଆ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ହଉ, ସେମାନେ ଆମେ ତାକୁ ଫେସିଲିଟେଟ୍ ଯେଉଁଠି କରିବା କଥା, ଯେଉଁଠି ଯେହେତୁ ଆମର ସମ୍ପର୍କ।
ଆମ ପ୍ରଦେଶର ଯେଉଁମାନେ ବାହାରେ ଅଛନ୍ତି, ସେମାନେ ଶ୍ରମିକ ହୁଅନ୍ତୁ କିମ୍ବା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ପିଲଗ୍ରିମ୍ସ ହୁଅନ୍ତୁ, ଯେଉଁ କାରଣବଶତଃ ଅସୁବିଧାରେ ପଡ଼ିଛନ୍ତି, ଖାଇବା ପିଇବାରେ ଅସୁବିଧା ଅଛି, ସେଲ୍ଟରରେ ଅସୁବିଧା ଅଛି, ଆମେ ତାଙ୍କୁ ବହୁ ମାତ୍ରାରେ ଆମେ ଆମର କୋଅର୍ଡ଼ିନେସନ୍ ଦ୍ୱାରା ଲୋକାଲ ଗଭର୍ଣ୍ଣମେଣ୍ଟର district administration, municipal corporation, state administration ଦ୍ୱାରା ଯୋଗାଇ ଦେଇପାରିବୁ।
ଇଏ ହେଉଛି ଶ୍ରମ ବିଭାଗର କଣ୍ଟ୍ରୋଲ ରୁମ୍। ରାଜ୍ୟକୁ କେତେ ଶ୍ରମିକ ଫେରୁଛନ୍ତି ଓ କେତେ ଶ୍ରମିକ ବାହାର ରାଜ୍ୟର ଓଡ଼ିଶାରେ ଅଛନ୍ତି ସେ ନେଇ ମନିଟରିଂ କରିବା ସହ ସେମାନଙ୍କୁ କ୍ୟାମ୍ପରେ ରଖି ଖାଇବା ପିଇବାର ବ୍ୟବସ୍ଥା କରୁଛନ୍ତି। କୌଣସି ଶ୍ରମିକ ଆତଙ୍କିତ ହୋଇ ଓଡ଼ିଶାକୁ ଫେରିବା କି ଓଡ଼ିଶାରେ ଥିବା ଶ୍ରମିକ ଅନ୍ୟ ରାଜ୍ୟକୁ ଯିବାର ଆବଶ୍ୟକତା ନାହିଁ ଓ ସରକାର ସେମାନଙ୍କ ସୁବିଧା କରୁଛନ୍ତି ବୋଲି ସରକାର କହିଛନ୍ତି। ଓଡ଼ିଶାରୁ ଫେରୁଥିବା ଶ୍ରମିକମାନଙ୍କୁ ସେମାନଙ୍କ ଗାଁ ଲୋକେ ସଂକ୍ରମଣ ଭୟରେ ଗାଁକୁ ପଶିବାକୁ ଦେଉନଥିବାରୁ ସେମାନଙ୍କ ଲାଗି ବି ସରକାର ବ୍ୟବସ୍ଥା କରିଛନ୍ତି। ବିଭିନ୍ନ ଗାଁରେ ଏନେଇ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି।
ଯେତେ ଶ୍ରମଜୀବୀ ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ସମସ୍ତେ ଅଛନ୍ତି, ସହଯୋଗ କରନ୍ତୁ, କେହି ଆତଙ୍କିତ ଯେମିତି ନ ହୁଅନ୍ତୁ। ଘରକୁ ପଳାଇଯିବା ମାନସିକତା ଏ ପରିସ୍ଥିତିକୁ ସମାଧାନ କରିପାରିବ ନାହିଁ।
ପଞ୍ଚାୟତ ଲେଭେଲରେ ଆଜି ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳେ ବି ନିଷ୍ପତ୍ତି କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତ ଲେଭେଲରେ ଫ୍ରି କିଚେନ୍ ଆରେଞ୍ଜମେଣ୍ଟ କରୁଛନ୍ତି ସେମାନଙ୍କୁ ରଖିବା ପାଇଁ। ଯେଉଁ ଓଡ଼ିଶା ଭିତରେ ଅଛନ୍ତି, ବିଶେଷ ସଙ୍କଟ ନାହିଁ।
ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିବା ପରେ ବାଙ୍କି ବ୍ଲକ ତରଫରୁ ବିଜୁ ବାହିନୀର ନେତୃତ୍ୱରେ ଓସ୍ତିଆ ଗ୍ରାମ ପଞ୍ଚାୟତର ଆଜି 150 ଲୋକଙ୍କୁ ଖାଇବା ଦିଆଗଲା, ରନ୍ଧା ଖାଦ୍ୟ। ତା ବାଦେ ଆମର ପଞ୍ଚାୟତର ଯେଉଁ ଅସ୍ଥାୟୀ କେନ୍ଦ୍ର ହେଇଛି, ସ୍ୱାସ୍ଥ୍ୟ କେନ୍ଦ୍ର, ତାର 5ଟା ବେଡ଼୍ ପଡ଼ିଛି, ଆକ୍ୱାଗାର୍ଡ଼, ଇନଭର୍ଟର, ଲାଟ୍ରିନ୍, ବାଥରୁମ୍ ହେଉଛି, ପାଣି ଟାଙ୍କି ସମସ୍ତ ବ୍ୟବସ୍ଥା କରାହେଇଛି।
ସଂକ୍ରମଣ ରୋକିବା ଲାଗି ଲୋକେ ଯିଏ ଯେଉଁଠି ଅଛନ୍ତି ସେଇଠି ଥାନ୍ତୁ ବୋଲି ସରକାର ଅପିଲ କରୁଛନ୍ତି। ହେଲେ ଏଭଳି ସ୍ଥିତିରେ ଯଦି ଶ୍ରମିକମାନେ ରାଜ୍ୟରୁ ରାଜ୍ୟ ବୁଲିବେ ତେବେ ଏହା ସଂକ୍ରମଣ ଭୟ ବଢ଼ାଇବ। ସେଥିଲାଗି ଶ୍ରମିକଙ୍କ ସୁବିଧା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ବାଙ୍କିରୁ ପ୍ରଦୀପ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।